ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଛୁଇଁ ଆଳୁ ମସଲାଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଏଠି ଛୁଇଁ ଆଳୁ ପାଇଁ ମୁଁ ଛୁଇଁ ଆଳୁକୁ ଭଲ ଭାବରେ କାଟିକି ଧୋଇ ନେଇଛି। ଏଠି ଗୋଟେ ପିଆଜ, ଗୋଟେ ଟମାଟୋ ରଖିଛି ଆଉ କିଛି ମସଲା ରଖିଛି, ଯେମିତିକି ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା। ଏଠି ଗୋଟେ ରସୁଣ, 1 ଇଞ୍ଚ ଅଦା ଆଉ ଗୋଟେ ଚାମଚ ଜିରାର ମୁଁ ପେଷ୍ଟ ରଖିଛି। ଏଠି କଡ଼େଇ ବସାଇଥିଲି। କଡ଼େଇ ଗରମ ହେଲା ପରେ ମୁଁ କିଛି ତେଲ ପକାଇ ନେଲି। ସେଥିରେ ଗୋଟେ ତେଜପତ୍ର, ଶୁଖିଲା ଲଙ୍କା, ଜିରାକୁ ପକାଇକି ଜିରାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଇଛି। ଏଠି ଦେଖନ୍ତୁ, ଆମ ଜିରା ବର୍ତ୍ତମାନ ଭଲ ଭାବରେ ଫୁଟିଗଲାଣି। ମୁଁ ପିଆଜକୁ ପକାଇ ନେଉଛି। ଏବେ ପିଆଜକୁ ପକାଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏଇଭଳି ଭାବେ ତାକୁ ମିକ୍ସ କରିନେବେ। ମିକ୍ସ କରିକି ମୁଁ ତାକୁ ଗୋଟେ ମିନିଟ୍ ଏବେ ଛାଡ଼ି ଦେଉଛି ସେ ଫ୍ରାଏ ହେବା ପାଇଁ। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଲି। ଦେଖନ୍ତୁ, ମୁଁ ଏବେ ଗୋଟେ ମିନିଟ୍ ତାକୁ ଛାଡ଼ି ଦେଇଛି। ଏବେ ଗୋଟେ ମିନିଟ୍ ହେଇଗଲା, ମୁଁ ତାକୁ ମିକ୍ସ କରି ନେଉଛି। ଦେଖନ୍ତୁ, ସେ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ମୁଁ ସେଥିରେ ରଖିଥିବା ମସଲାକୁ ପକାଇ ନେଲି। ତେଲରେ ମସଲା କଲର୍ଟା ଭଲ ଆସିଥାଏ, ସେଥିପାଇଁ ମୁଁ ପକାଇ ନେଲି। ତାପରେ ଅଦା, ରସୁଣ, ଜିରା ପେଷ୍ଟକୁ ପକାଇ ନେଇକି ଖୋଲାରେ ତାକୁ 5 ମିନିଟ୍ ଆଗ କଷି ନେବି, ତା ଯେଉଁ କଞ୍ଚା ସ୍ମେଲ୍ଟା ଯିବା ପାଇଁ। ଦେଖନ୍ତୁ, ମୁଁ ଖୋଲାରେ ଏଇଠି କଣ୍ଟିନ୍ୟୁ 5 ମିନିଟ୍ କଷୁଛି। ଏବେ 5 ମିନିଟ୍ ହେଇଗଲା, ମୁଁ କାଟିକି ରଖିଥିବା ଟମାଟୋକୁ ପକାଇ ନେଲି। ଟମାଟୋକୁ ପକାଇକି ମୁଁ ଏଠି ହାଫ୍ ଗିନା ପାଣି ଦେଇକି ତାକୁ ମୁଁ 5 ମିନିଟ୍ ଛାଡ଼ିଦେବି ସିଝିବା ପାଇଁ। ଏଠି ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ମୁଁ ଥରେ ଗୋଳେଇ ନେଉଛି। ମୁଁ ଏବେ ଆଉ 2 ମିନିଟ୍ ଛାଡ଼ି ଦେଉଛି ସିଝିବା ପାଇଁ। ଟମାଟୋ ସିଝିନି ତ ଟିକେ ଟାଇମ୍ ଲାଗିଥାଏ। ଦେଖନ୍ତୁ, ଏଠି ଆମର ଟମାଟୋ ଭଲ ଭାବରେ ସିଝିଗଲାଣି। ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ମୁଁ ଏଠି ରଖିଥିବା ଛୁଇଁ ଆଳୁକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଛୁଇଁ ଆଳୁକୁ ପକାଇ ନେଲି। ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଇଭଳି ଭାବେ ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବେ। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିଥାଏ। ଏବେ ମୁଁ ତାକୁ ଘୋଡ଼େଇକି 5-10 ମିନିଟ୍ ଛାଡ଼ି ଦେଉଛି ସିଝିବା ପାଇଁ। ଦେଖନ୍ତୁ, ଏବେ 10 ମିନିଟ୍ ପରେ ମୁଁ ଭଲ ଭାବରେ ପୁଣି ଗୋଳେଇ ନେଉଛି। ଏବେ ମୁଁ ତାକୁ ଆଉ 5 ମିନିଟ୍ ଛାଡ଼ି ଦେଉଛି। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ମୁଁ ପୁଣି ଥରେ ମିକ୍ସ କରି ନେଉଛି ତାକୁ ଭଲ ଭାବରେ। ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ତାକୁ ଏବେ ମୁଁ 15 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଠି 15 ମିନିଟ୍ ହେଇଗଲାଣି। ମୁଁ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଆମର ଦେଖନ୍ତୁ ସିଝିନି, ଆଉ ଟିକେ ସିଝିବ। ତ ମୁଁ ଏବେ ଆଉ 5 ମିନିଟ୍ ତାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ମୁଁ ଭଲ ଭାବରେ ପୁଣି ମିକ୍ସ କରି ନେଉଛି। ଏଠି ଦେଖନ୍ତୁ, ଆମର ସିଝିଗଲାଣି ଆଳୁ ଛୁଇଁ। ଏଠି ମୁଁ ଖୋଲାରେ ତାକୁ 2 ମିନିଟ୍ ଟିକେ ପାଣିଟାକୁ ଫୁଟେଇ ଦେଉଛି। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲା। ମୁଁ ତାକୁ ମିକ୍ସ କରି ନେଉଛି। କାଟିକି ରଖିଥିବା ଧନିଆ ପତ୍ରକୁ ଏଠି ମୁଁ ପକାଇ ନେଲି, କାହିଁକିନା ମୁଁ ଗରମ ମସଲା ଆଗରୁ ପକାଇଥିଲି, ସେଥିପାଇଁ ଏବେ ଖାଲି ମୁଁ ପକାଇ ନେଲି ଧନିଆ।